କୁହ, କ୍ଷୀର କହିଦେବ ହେଲା।
ଜୟ ହିନ୍ଦ, ଜୟ ଭାରତ। ମୁଁ ବି 12 ଗଗନ କୁମାର ନାୟକ କହୁଛି। ଆଉ ମୁଁ ମୋ ଭାଇମାନଙ୍କୁ ଭେଟ ହେଲା ଆଉ ସେମାନଙ୍କୁ ଆଣିକି ତାଙ୍କ ଜାଗାରେ ଛାଡ଼ିଛି। ଆଉ ସେ ଭାଇ କିଛି କହିବାକୁ ଚାହୁଁଛନ୍ତି।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଆମେ ଆସିଛୁ, ଆମର 100ଟା ବ୍ଲାଇଣ୍ଡ ପିଲା ଅଛନ୍ତି। ତ ଆମେ ହଁ, ଆମେ ବାଟରେ ଚାଲି ଚାଲିକି ଆସୁଥିଲୁ, ତ ଏଇ ଭାଇ ଦେଖା ହେଲେ ଆମକୁ, ସେ ସାହାଯ୍ୟ କରିଛନ୍ତି ଆଉ
ଚାଲିକି ଯାଉଥିଲୁ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଆମେ ଧନ୍ୟବାଦ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଆମର ଧନ୍ୟବାଦ ସାର୍।
ଆପଣ କିଛି କହିବେ ଆଜ୍ଞା?
ଆପଣ ଟିକେ କହିଦିଅନ୍ତୁ।
ହଉ ସାର୍।
ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସାର୍। ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଆମେ ଧନ୍ୟବାଦ। ସେ ଆମକୁ ସୁରକ୍ଷାରେ ଛାଡ଼ିଲେ, ଯେଉଁଠି କହିଲୁ ସେଇଠି ଛାଡ଼ିଲେ। ଆଉ ପୁନର୍ବାର ପଚାରୁଛନ୍ତି କେଉଁଠି ଯିବ, କ୍ଲିଅର କୁହ, ସିଏ ନେଇକି ଛାଡ଼ିବୁ ବୋଲି କହୁଛନ୍ତି। ତେଣୁକରି ଆମକୁ ଧନ୍ୟବାଦ।
ହଉ ଭାଇ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ ଭାଇ। ଏ ଭାଇ ଆମର ହଇରାଣ ହେଉଥିଲେ, ଆସିପାରୁନଥିଲେ, ତାଙ୍କୁ ଆଣିକି ଠିକ୍ ଜାଗାରେ ମୁଁ ଆସିକି ପହଞ୍ଚେଇ ଦେଇଛି। କ'ଣ କହିବ ଅନଲାଇନ୍ ଗ୍ରୁପ୍?
ଅନଲାଇନ୍ ଗ୍ରୁପକୁ, ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପକୁ ମୁଁ ପ୍ରଥମେ ନମସ୍କାର କରୁଛି।
ଆଉଥରେ ଦେଖାହେଲାନି, ଠିକ୍ ଅଛି, ଚଳିବ, କୁହ।
ନମସ୍କାର କରୁଛି। ତ ଏଇ ଗ୍ରୁପଟି ବହୁତ ଭଲ ଆଗକୁ ଚାଲିବ ବୋଲି ମୋର ଆଶା। ତ ଏଇ ଗ୍ରୁପର ଯାହାକି କର୍ମଚାରୀମାନେ ଆମର ଦିବ୍ୟାଙ୍ଗ ଭାଇମାନଙ୍କୁ ଯେଉଁଠି ବି ଯେକୌଣସି ସ୍ଥାନରେ ଦେଖନ୍ତୁ, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ନେଇଯାଉଛନ୍ତି, ଯାହାର ଯେଉଁଠିକି ଦରକାର ନେଇଯାଉଛନ୍ତି। ଏତିକି କହି ମୁଁ ଏଇ ଅନଲାଇନ୍ ଅଟୋ ଗ୍ରୁପକୁ ମୋ ତରଫରୁ, ଭଗବାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଏ ତଳକୁ ଯିବେ?
ଆଜ୍ଞା।
ଚାଲନ୍ତୁ, ମୁଁ ଛାଡ଼ି ଦେଉଛି, ଛାଡ଼ି ଦେଉଛି ଟିକେ।
ଏଇ ଯେଉଁ ସାଇକେଲଟା ନାହିଁ, ସାଇକେଲଟା, ଛୋଟ ସାଇକେଲଟା।
ହଁ।
ସେଇ ଗଡ଼ା।
ଛୋଟ ସାଇକେଲ, ଛୋଟ ସାଇକେଲ ନାହିଁ, ଏଇଠି ଉଠନ୍ତୁ ସେପଟକୁ।
ନା, ଏଇ ଗଡ଼ଟା ନାହିଁ, ଆହୁରି ଆଗକୁ ଗୋଟେ ଛୋଟ ପୁରା ଗଡ଼ାଟି ଅଛି, ଦେଖନ୍ତୁ, ଛୋଟ ଗଡ଼ା। ଏଇଟା ତ ପାହାଚ।
ହଁ, ସେ ଗଡ଼ାଟା ପୁରା ଏପଟେ ଆସନ୍ତୁ, ଏପଟେ ଏଠୁ ଟିକେ ଡେଇଁ ପଡ଼ନ୍ତୁ, ସେପଟକୁ ଆସନ୍ତୁ, ଗୋଡ଼ ଟେକ ଏପଟେ ବାମ ଏ ନେଇଯା, ନେଇଯା, ଆଲୋକ ନେଇଯା, ଛାଡ଼ିଦେବୁ। ଜୟ ଜଗନ୍ନାଥ ଭାଇ। ଜଣେ ଭାଇ ଆମର ଆସୁଥିଲେ, ଅନ୍ଧ ଭାଇ, ଦେଖାଯାଉନି ତାଙ୍କୁ। ତାଙ୍କୁ ଆଣିକି ମୁଁ କିଛି ହାଫ୍ କିଲୋମିଟର ବି ନୁହଁ, ତାଙ୍କଠୁ କମ୍ ବାଟ ଦେଖିଲି ଭାଇ ଯାଇପାରୁନାହାନ୍ତି, ତାଙ୍କୁ ଆଣିକି ଛାଡ଼ିଦେଲି। ରାସ୍ତା କ୍ରସ୍ କରି ତାଙ୍କୁ ନେଇକି ଛାଡ଼ି ଦେଇଛି। ଏତିକି କରି ରହୁଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପଟିଆ ଜୋନ୍ର ସୁରେନ୍ଦ୍ରନାଥ ବେହେରା, ଏ 235। ଏ ମ୍ୟାଡ଼ାମ୍ ଦେଖନ୍ତୁ, କାଲି ଆଚାର୍ଯ୍ୟ ବିହାରରୁ ଆସିଥିଲେ ଆଉ କାଲି ସନ୍ଧ୍ୟା 6:30 ବେଳକୁ ପରିବା ଛାଡ଼ି ଦେଇଥିଲେ। ମୁଁ ଆଜି ନୀଳାଦ୍ରି ବିହାରରୁ ରୟାଲ ଗାର୍ଡ଼େନ୍ ପଟିଆ ଗାଁ ଭିତରକୁ ପରିବାଟା ଦେବା ପାଇଁ ଆସିଛି ତାଙ୍କରି ଘରକୁ। ସେ ମ୍ୟାଡ଼ାମ୍ କ'ଣ କହିବେ ଟିକେ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଡାକିଦେଲେ ଟିକେ। ଦେଖନ୍ତୁ ଏଇ ଘର।
ଆପଣ ପୁଣି ପରିବା ନେଇକି ଆସିଲେ?
ନାଇଁ, ଆମର ସ୍ମାର୍ଟ ସିଟିର ନିୟମ ଅଛି, ଆପଣ ଯେକୌଣସି ଜିନିଷ ଛାଡ଼ିଲେ ମଧ୍ୟ ଆମେ ରିଟର୍ଣ୍ଣ ଆମର ମନେ ରହିଲେ ଆମେ ନିଶ୍ଚୟ ଫେରାଇବୁ, ଆମେ ଜାଣିଥିଲେ ନିଶ୍ଚୟ ଫେରାଇବୁ। ଆପଣ ସ୍ମାର୍ଟ ସିଟି ଉପରେ ଟିକେ କହିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। Thank you very much, thank you very much. ଆଉ କ'ଣ କହିବି? ଯାହା ହଉ ଆପଣ ଫେରେଇଲେ।
ବହୁତ ଧନ୍ୟବାଦ।
ରହିଲି ମ୍ୟାଡ଼ାମ୍।
ଆଜ୍ଞା।
ଜୟ ଜଗନ୍ନାଥ।